ଗ୍ରାମ ସଂଯୋଜକଙ୍କ ଧାରଣା। କପ୍ତିପଦା ବ୍ଲକର ଗ୍ରାମ ସଂଯୋଜକମାନଙ୍କର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘଦିନରୁ ଗ୍ରାମ ସଂଯୋଜକମାନେ ମନରେଗା କାମର କାର୍ଯ୍ୟାଦେଶ ଦେଉଥିଲେ, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସେହି କାର୍ଯ୍ୟ ପାଇଁ ଅନ୍ତର୍ଭୁକ୍ତ ନ କରିବାରୁ ଗ୍ରାମ ସଂଯୋଜକମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ପୂର୍ବ କାର୍ଯ୍ୟ ଅନୁଯାୟୀ ଗ୍ରାମ ସଂଯୋଜକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ଗ୍ରାମ ସଂଯୋଜକ ସଂଘ। ଏପରିକି ପ୍ରଶାସନର ଅବହେଳାକୁ ନେଇ ଗ୍ରାମ ସଂଯୋଜକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ ସବୁ ଗ୍ରାମ ସଂଯୋଜକ ମେଟ୍ ଆମମାନଙ୍କ ନାଁର 2012ରୁ ଏମଜିଏନ୍ଆରଜିଏସ୍ର କମ୍ୟୁନିଟି କାମ ଗୁଡ଼ିକର ୱାର୍କ ଅର୍ଡର ମିଳି ଆସୁଥିଲା। ଆମେ ବି ଠିକ୍ ଭାବରେ କାମ କରି ଆସୁଥିଲୁ। କିନ୍ତୁ ଏଇ 9/2/2021ର ଜିଲ୍ଲାପାଳ ମହୋଦୟ ଗୋଟେ ଚିଠି ଦେଲେ, ସେଥିରେ ଲେଖାଗଲା ଯେ ଡିପାର୍ଟମେଣ୍ଟ ନାଁରେ ସବୁ କାମ ହେବ। ତ ସେଇ ଚିଠିକୁ ନେଇ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଇନର ଆଶ୍ରୟ ନେଇଥିଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ମଧ୍ୟବର୍ତ୍ତୀକାଳୀନ ଅର୍ଡର ଦେଲେ ଯେ ଜିଲ୍ଲାପାଳଙ୍କର ଚିଠିଟିର କାର୍ଯ୍ୟକାରିତା ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାର ଫଳାଫଳ ଉପରେ ନିର୍ଭର କରିବ। ତେଣୁ ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ବିଚାର ଉପରେ ଜିଲ୍ଲାପାଳଙ୍କର ଚିଠିଟା ନିର୍ଭର କରୁଛି, ତାହେଲେ ବର୍ତ୍ତମାନ କାମ ଡିପାର୍ଟମେଣ୍ଟ ଚାଲିବ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଛି କହିନାହାନ୍ତି। ତେଣୁ ବର୍ତ୍ତମାନ କାମ ବିଭାଗୀୟ ଭାବରେ କରା ନଯାଇ ଆମ ମାନଙ୍କ ନାଁରେ ଯେମିତି ପୂର୍ବରୁ କାମ ଚାଲୁଥିଲା ସେଭଳିଆ ୱାର୍କ ଅର୍ଡର ଦିଆଯାଉ। ଦେଖନ୍ତୁ, ଆମ ୟୁନିୟନ ତରଫରୁ ଆମେ ସିଦ୍ଧାନ୍ତ ନେଇଛୁ ଯେ ଯଦି ଆମକୁ କୌଣସି ପ୍ରତ୍ୟୁତ୍ତର ନ ଦିଅନ୍ତି ବିଭାଗୀୟ, ତେଣୁ ଆନ୍ଦୋଳନଟା ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
କପ୍ତିପଦାରୁ ଦିବେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।